ଝିଅ ବର୍ତ୍ତମାନ ଖାଉଛି, ଦେଖନ୍ତୁ, ଦହିବରା ଆଳୁଦମ। କେମିତି ଲାଗୁଛି? ବହୁତ ଟେଷ୍ଟ। ଦେଖନ୍ତୁ, ଝିଅ ଦହିବରା ଖାଉଛି। ମୁଁ ସୁଜି ଟିକେ ଖାଇଥିଲି, ଆଉ କିଛି ଖାଇନି। ଆଉ ସମସ୍ତେ ଅଲଗା ଅଲଗା ଖାଇଛନ୍ତି। ସାର୍ ଖାଇଛନ୍ତି ରୁଟି, ମୁଁ ଖାଇଛି ସୁଜି, ଝିଅ ଖାଉଛି ଦହିବରା। ସମସ୍ତଙ୍କର ଅଲଗା ଅଲଗା ଖାଇବା। ତ ଦେଖନ୍ତୁ, ଧନ ଖାଉଛି ମୋର ଦହିବରା। ରାଗ ଅଛି? ସେଟା ତା ପାଣି ବୋଟଲ। ରାଗ ଅଛି ଧନ? ରାଗ ହଉଛି? ଇଏ ଖାଉଥା ଧନ, ବସିକି ଖାଉଥା, ମୁଁ ଯାଇ ଦେଖେ ତରକାରୀଟା କ'ଣ ହଉଛି ସେପଟେ। ଆଜି ଘରେ ହେଇଛି ମଟନ ତରକାରୀ। ଆଉ ତ ଆମେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଏ ଦେଖନ୍ତୁ, ଆମ ମଟନ ତରକାରୀ ପୁରା ରେଡ଼ି, ଆଳୁ ମଟନ ତରକାରୀ।
ଖିଆପିଆ ସରିଲା ପରେ ଆମେ ଯେ ବର୍ତ୍ତମାନ ବାହାରିଲୁ, ଦୋକାନକୁ ଯିବୁ ଟିକେ। ଆଉ ସେପଟେ ଦେଖନ୍ତୁ, ଝିଅ ବାହାରି ଅଛି। ତ ଆମେ ଦୋକାନରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବୁ।
ରହ, ଡଲ ପଛେ ନବ, ରହ। କୋଉଟା? ଏଇଟା ୟୁନିକର୍ନ। କେମିତି ୟୁନିକର୍ନ? ଏଇଠି ଚୁଡ଼ି ଅଛି ସବୁ। ନବୁ, ନବୁ, ରହ ରହ। ଏ କାହ୍ନା, ତୁ କୋଉଟା ନବୁ? କାହ୍ନା, କୋଉଟା ନବୁ?
ଏବେ ଦେଖନ୍ତୁ, କେତେ ସାରା ସାମାନ ଆସିଛି ଆଉ ଭେରାଇଟି ପ୍ରକାରର ଜିନିଷ ରଖିଛନ୍ତି। ଏଇ ଦେଖନ୍ତୁ, ପ୍ଲାଷ୍ଟିକଠୁ ଆରମ୍ଭ କରିକି ମାନେ ଚପଲ, ଡ୍ରେସ୍।
ହଁ, ଦେଖିବା, ମତେ ଟିକେ ଦେଖେଇଲ, ପାଦ ଲଗେଇକି ଦେଖିବା। ମୋର ଏଇ କଲରଟା ଭଲ ଲାଗୁଛି ଯେ। ବନିଆ ଟିକେ ଦେଖେଇଲ ମତେ।
ହଇରେ କାହ୍ନୁ, କାହ୍ନୁ, କାହ୍ନୁ। ମମି, କାହ୍ନୁର ବି ଫଟୋ ଉଠେଇ ଦେଲେଣି। ମମି, କାହ୍ନୁର ବି ଫଟୋ ଉଠେଇ ଦେଲେଣି। ହଇ ହଇ ହଇ, ଆମ କାହ୍ନୁ ରେ, କାହ୍ନୁ, କାହ୍ନୁ। ମମି, ଏଠି ମୋର ୟୁନିକର୍ନ ଖେଳନା। ମମି, ୟୁନିକର୍ନଟା କିଣିଦବୁ। ଚପଲ ବାଛୁଛି କିରେ କାହ୍ନା?
ହେଲା।
ହରେ, ସେପଟେ କଣ ଆଣୁଛି?
ଆ ଆ ଆ ଆ, ଏଇଟା ନବୁ? ଏଇଟା ନବୁ? ଏଇଟା ନବୁ?
ଜୋତା କାଇଁ ରେ ବାବୁ? ତୋ ଜୋତା କାଇଁ?
ସେଇଠି। ଆଉ ଗୋଟେ କାଇଁ?
ସେ କୋଉଠି ଫଜେଇ ଦେଲା ଲୋ? ହଁ, ହେଇ ଏଇଟା ଅଛି। ଆଉ କଣ କଣ ନବା?
ମମି, ଦେଖେ, କେଡେ ବଡ ଚପଲ ପିନ୍ଧି ବୁଲିଲାଣି।
ଦେଖନ୍ତୁ, କେତେ ମାନେ ସାମାନ ଅଛି। ବହୁତ ବଡ଼ ଦୋକାନ କରିଦେଇଛନ୍ତି ଟୁକୁନା ଭାଇ। ଦେଖନ୍ତୁ, ଆଉ ବହୁତ ଶସ୍ତାରେ ମିଳେ ଚପଲ, ମାନେ ସବୁ ସବୁ ଜିନିଷ ବହୁତ ବଢ଼ିଆ ମିଳେ। ତ କ୍ଲିପ୍ ଦେଖିବା। ବହୁତ ଗହଳି ମଧ୍ୟ ରୁହନ୍ତି ଏ ଦୋକାନରେ, ଦେଖନ୍ତୁ।
ଏ ମମି, ମମି, ମମି।
ଆଜି ଆମେ ଯାଇଥିଲୁ ଆମ ଘର ପାଖ ଦୋକାନକୁ ଯାଇଥିଲୁ ଚୁଡ଼ି ଆଣିବା ପାଇଁ, ବଟ୍ ଚୁଡ଼ି ଏତେ ବି ଖାସ୍ ନଥିଲା, ସେଥିପାଇଁକା ଚୁଡ଼ି ଆଣିଲିନି। ଆଉ କ'ଣ କ'ଣ ଆଣିଛି ତ ଚାଲନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, କ'ଣ କ'ଣ ଆଜି ସାମାନ ଆଣିଛି ଦେଖନ୍ତୁ।
ଇଏ ଦେଖନ୍ତୁ, ଏଇଟା ଗୋଟେ ପାଉଡର ପଫ୍ସ ଆଣିଛି। ପାଉଡର ପଫ୍ସଟା ଗୋଟେ ଆଣିଛି, ଦେଖନ୍ତୁ, ଇଏ 25 ଟଙ୍କା ନେଲା। ଆଉ ଏ ଚପଲ ହଡ଼ାଟା ଦେଖନ୍ତୁ, 40 ଟଙ୍କା ନେଲା। କେମିତି ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆଉ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଝିଅର ଏଇଟା ଗୋଟେ ହବିର ଚପଲ ଯାକ ଆଣିଛି, ଯେଉଁଟାକି ସେ ଡେଲି ୟୁଜ୍ କରିବ। ଆଉ ଏଇଟା ଗୋଟେ ଛାଣିକି ଖାଇବା ପାଇଁ ଆଣିଛି ପାମ୍ପଡ଼। ଆଉ ଗୋଟେ ଥାଳିଟା ବି ଭଲ ଲାଗିଲା, ତ ଏ ଥାଳିଟା ବି ଧରିକି ପଳେଇ ଆସିଲି। ମାମାର ସ୍ମାଇଲ୍ ବଲ୍। ଆଉ ପ୍ୟାକେଟଟା କେମିତି ଲାଗୁଛି କୁହନ୍ତୁ। ଆଉ ପ୍ରବଳ ଗହଳି ଥିଲେ ଦୋକାନରେ, ତ ସବୁ ସେ ଦୋକାନରେ ମିଳେ, ମାନେ ଚପଲଠୁ ଆରମ୍ଭ କରିକି ଟେଡି, ମାନେ ବ୍ୟାଗ୍, ଟେଡି, ଏମିତିକି ଷ୍ଟେସନାରୀ ଜିନିଷ ସବୁ, ଆଉ ଅନ୍ୟାନ୍ୟ ସବୁ କିଛି ଜିନିଷ, ଡୋଲ୍, ପ୍ଲାଷ୍ଟିକ୍ ଜିନିଷ, ଆଉ ଚୁଡ଼ି, ଏମିତିକି ଡ୍ରେସ୍, କପଡ଼ା ପତ୍ର ବି, ରସ ସାମାନ, ଷ୍ଟିଲ୍ ସାମାନ, ଏମିତିକି ସବୁ ଜିନିଷ ଆଭେଲେବୁଲ୍ ମିଳେ। ତ ଆମେ ସେଇ ଦୋକାନକୁ ହିଁ ଯାଉ।
ଦେଖିବା କେମିତି ଲାଗୁଛି ଏଇଟା। ବହୁତ ମିଠା ଲାଗୁଛି।
ବହୁତ ମିଠା। ଫାଇନାଲି ଆମର ପାମ୍ପଡ଼ ଛଣା ହେଇଗଲା। ତ ବର୍ତ୍ତମାନ ଆମେ ବସିଛୁ, ଗରମ ଗରମ ପାମ୍ପଡ଼ ଛଣା ଖାଇବୁ। ବହୁତ ଟେଷ୍ଟ ଲାଗୁଛି ଛଣା। ଧନ, ବାବାକୁ ଦିଟା ଦେଇଦିଅ।
ବାବା। ବାବା, ନିଅ।
ବାବାକୁ ଦେଇଦିଅ।